ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି ଆମେ ସିଏସ୍ସି ମାଧ୍ୟମରେ କିପରି ଭାବରେ ସିଏସ୍ସି ଅଲମ୍ପିଆଡ଼ ରେଜିଷ୍ଟ୍ରେସନ୍ କରିବା, ଆଜି ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଟପିକ୍। ପ୍ରଥମେ ଆମେ ଡିଜିଟାଲ ସେବା ଓପନ୍ କରିବା। ଏହାପରେ ଲଗ୍ଇନ୍ ଅପସନ୍ କ୍ଲିକ୍ କରିବା। ଏହାପରେ ଆମ CSC ID, password ଏବଂ କ୍ୟାପଚା ଏଣ୍ଟର କରି ସବମିଟ୍ କରିବା। ବର୍ତ୍ତମାନ ଆମର ପୋର୍ଟାଲଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହୋଇସାରିଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼ର ଟପ୍ରେ ଗୋଟିଏ ସର୍ଚ୍ଚ ଅପସନ୍ ଅଛି। ସେଇଟାକୁ ଆମେ କ୍ଲିକ୍ କରି ଟାଇପିଂ କରିବା ସିଏସ୍ସି ଅଲମ୍ପିଆଡ଼। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଅଲମ୍ପିଆଡ଼ ପୋର୍ଟାଲଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହୋଇସାରିଛି। ଆମେ ତୃତୀୟ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ପିଲାମାନଙ୍କୁ ଅଲମ୍ପିଆଡ଼ ଭାବରେ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ବର୍ତ୍ତମାନ ଆମର ଗୋଟେ ପପ୍ ଶୋ କଲା ଇନଫର୍ମେସନ୍ ପାଇଁ। ପପ୍ ଆମେ ସୁନ୍ଦର ଭାବେ ପଢ଼ି ଆମେ ଓକେ କରିବା। ଆପଣ ଦେଖିପାରୁଥିବେ ବେନିଫିଟ୍ କ'ଣ ଅଛି, ସିଏସ୍ସି ଅଲମ୍ପିଆଡ଼ କଲେ ଷ୍ଟୁଡ଼େଣ୍ଟମାନଙ୍କର ବେନିଫିଟ୍ କ'ଣ, ସେ ବିଷୟରେ ମଧ୍ୟ ଆମ ପୋର୍ଟାଲ ଉପଲବ୍ଧ। ଏହାପରେ ଆପଣ ଦେଖିପାରୁଥିବେ ତିନୋଟି ଅପସନ୍ ଅଛି। ରାଇଟ୍ ସାଇଡ଼ର ଟପ୍ରେ ଲେଖା ହୋଇଛି କନେକ୍ଟ ଭିଏଲ୍ଇ, ଏଟା କ୍ଲିକ୍ କରିବା। ଏହାପରେ ପୁନର୍ବାର ଆମର ସିଏସ୍ସି ID ଏବଂ ପାସୱାର୍ଡ଼ ଏଣ୍ଟର କରି ଆଗକୁ ବଢ଼ିବା। ଆପଣ ଦେଖିପାରୁଥିବେ, ସିଧାସଳଖ ଆମର ରେଜିଷ୍ଟର ନ୍ୟୁ ଷ୍ଟୁଡେଣ୍ଟଙ୍କ ପାଖକୁ ପୋର୍ଟାଲଟି ଓପନ୍ ହୋଇଗଲା। ଏହାପରେ ଷ୍ଟୁଡେଣ୍ଟଙ୍କ ନାମ ଆମେ ଏଣ୍ଟର କରିବା। ଏହାପରେ ଇମେଲ୍ ID enter କରିବା, ଷ୍ଟୁଡେଣ୍ଟଙ୍କର ଇମେଲ୍ ID। ଏହାପରେ ଆମେ ମୋବାଇଲ ନମ୍ବର ଏଣ୍ଟର କରିବା। ଏହାପରେ ଆମର ଷ୍ଟେଟ୍ ଏଣ୍ଟର କରିବା। ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା ଆମେ ଏଣ୍ଟର କରିବା। ଏହାପରେ ସିଲେକ୍ଟ ସିଟି, ସିଟି ଆମର କଟକ, ତେଣୁ ମୁଁ କଟକ ଏଣ୍ଟର କଲି ଏବଂ ଅଲଗା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଅଲଗା ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏହାପରେ ମୁଁ ଡେଟ୍ ଅଫ୍ ବାର୍ଥ ଚୁଜ୍ କଲି, କ୍ୟାଣ୍ଡିଡେଟ୍ ଥିବା ଡେଟ୍ ଅଫ୍ ବାର୍ଥ ମୁଁ ଚୁଜ୍ କଲି। ଏହାପରେ gender male or female enter କରିବା। ଏହାପରେ କ୍ୟାଣ୍ଡିଡେଟ୍ଙ୍କର ଫାଦର୍ସ ନେମ୍ ଏଣ୍ଟର କରିବା। ଏହାପରେ ଆମେ କ୍ୟାଣ୍ଡିଡେଟ୍ ପଢ଼ୁଥିବା ସ୍କୁଲର ନାମକୁ ଆମେ ଏଣ୍ଟର କରିବା। ଏହାପରେ କ୍ୟାଣ୍ଡିଡେଟ୍ ପଢ଼ୁଥିବା କ୍ଲାସ୍ର ବିବରଣୀ ଆମେ ପ୍ରଦାନ କରିବା। କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି କ୍ୟାଣ୍ଡିଡେଟ୍, ଆପଣମାନେ ଦେଖିପାରୁଥିବେ। ତୃତୀୟ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ସିଏସ୍ସି ଅଲମ୍ପିଆଡ଼ ଭାବରେ ରେଜିଷ୍ଟ୍ରେସନ୍ କରିପାରିବା। ମୁଁ ଏଠି ଅଷ୍ଟମ କ୍ଲାସ୍ ଚୁଜ୍ କଲି, ସେ ନବମ କ୍ଲାସ୍ ଚୁଜ୍ କଲି। ଏହାପରେ ମୁଁ କ୍ୟାଣ୍ଡିଡେଟ୍ଙ୍କର କେଉଁ ସବଜେକ୍ଟରେ ଭଲ ପାଠ ପଢ଼ି ପାରୁଛନ୍ତି, ସେଇଟାକୁ ଚୁଜ୍ କରିବେ ଆପଣ। ମୁଁ ଏଠି ମାଥମେଟିକ୍ସ ଚୁଜ୍ କରିବି। ଯେଉଁ ପିଲାଙ୍କୁ ମୁଁ ନେଇଛି, ତାଙ୍କର ମାଥମେଟିକ୍ସ ଭଲ ହୁଏ, ତେଣୁ ସେ ମାଥମେଟିକ୍ସ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ଚାହୁଁଛନ୍ତି, ମୁଁ ମାଥମେଟିକ୍ସ କ୍ଲିକ୍ କଲି। ଏହାପରେ ସିଧାସଳଖ ଆମର ପେ ନାଉ ଅପସନ୍କୁ ପଳେଇ ଆସିଲା ପେଜ୍ଟି। ଆମର 150 ଟଙ୍କା କଟିବ ସିଏସ୍ସି ଅଲମ୍ପିଆଡ଼ ପାଇଁ। ଆମେ କ୍ଲିକ୍ କଲା ପରେ ଆମର ସିଏସ୍ସି ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବାକୁ ହେବ। ଏହାପରେ wallet pin, pay now option click କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଅଲମ୍ପିଆଡ଼ର ଗୋଟେ ରିସିପ୍ଟ ଜେନେରେଟ୍ ହେଲା। ଏହାକୁ ମଧ୍ୟ ଆପଣ କ୍ୟାଣ୍ଡିଡେଟ୍କୁ ପ୍ରିଣ୍ଟ କରିକି ଦେଇପାରିବେ। ଏ ଥିଲା ଆମେ କିପରି ଭାବରେ ସିଏସ୍ସି ମାଧ୍ୟମରେ ସିଏସ୍ସି ଅଲମ୍ପିଆଡ଼ ରେଜିଷ୍ଟ୍ରେସନ୍ କରିବା, ସେ ବିଷୟରେ ଜାଣିବା ପାଇଁ।
ପୁନର୍ବାର ମଧ୍ୟ ଆମେ ହୋମ୍ ବଟନ୍ କ୍ଲିକ୍ କରି ନ୍ୟୁ ଷ୍ଟୁଡେଣ୍ଟ ମଧ୍ୟ ପୁନର୍ବାର ଆମେ ଅଲଗା ଷ୍ଟୁଡେଣ୍ଟକୁ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବା। ଆପଣ ଦେଖିପାରୁଥିବେ, ସେମ୍ ଅପସନ୍ ମଧ୍ୟ ଉପଲବ୍ଧ। ଏ ଥିଲା ଆମର CSC ମଧ୍ୟ କିପରି ଭାବେ ଅଲିମ୍ପିଆଡ଼ ରେଜିଷ୍ଟ୍ରେସନ୍ କରିବା। ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।